ନମସ୍କାର, ଜୁହାର। ମୁଇଁ ଆଇଛେଁ କାହ୍ନୁଟ। କାହ୍ନୁଟ ହେଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବଲାଙ୍ଗୀରରୁ କାହ୍ନୁଟକେ ହଉଛେ ପାଖାପାଖି 60-65 କିଲୋମିଟର ହେବା। ମୋର୍ ନାନା ପିଉସା ଘର। ତ ମୁଇଁ ଆସିଥିଲି ଆମର ତାଙ୍କର ଫ୍ୟାମିଲି ଫଙ୍କସନ୍ରେ। ଆପଣମାନଙ୍କୁ ଦେଖାମି ଏରିଆରେ କେନ୍ତା ଚାଷ ହଉଛେ, କେନ୍ତା ତାଙ୍କର ଫାର୍ମ ହାଉସ୍ ଅଛେ। ଚାଲୁନ୍ ଆଗକେ ଯିମା, ଦେଖମା। ଦେଖୁନ୍, ଇ ଜାଗାରେ ମେନ୍ କରି କପା ଚାଷ ହେସି। କାଏଁଥିର୍ ଲାଗି କି ଇନ ପାଏନ୍ର ଅଭାବ ହେ, ବର୍ଷା ପାଏନ୍ ଉପରେ ଡିପେଣ୍ଡେଣ୍ଟ ହେ। ତ ଇ ଜାଗା ଦେଖୁନ୍, କମ୍ ବର୍ଷାରେ ଭଲ୍ ଚାଷ ବେଲେ କପା, ଆଉ ମାର୍ଜିନ୍ ବି ତାର ଭଲ୍ ଅଛି। ତ ଦେଖୁନ୍, ଏଇଟା କପା ଫୁଲ୍ ଫୁଟଲାନ। ଏଇଟା କପା ଚାଷ ହେବା, କୁଇଣ୍ଟାଲ ପାଖାପାଖି 8,000 10,000 ଟଙ୍କା ଲେଖା ଯାଏସି। ତାପରେ ଇଆଡ଼କେ ସେ ପିଉସା ଖେତ ଅଛେ। ଚାଲୁନ୍ ଦେଖମା, ଚାଲୁନ୍ ଆଗକେ ଯିମା। ଦେଖୁନ୍, ଏଇ ରାସ୍ତାରେ ଏଇଟା ସବୁ କପା ଚାଷ ଏଇ ଜାଗାରେ ବେଶୀ ହଉଛେ। ଯେନ୍ ଆଡ଼େ ଯିବେ ଖାଲି କପା ଚାଷ ଦେଖବାର୍କେ ମିଲବା। ତ ଏଇ ରାସ୍ତାରେ ତାଙ୍କର ସିଧା ଆଗକେ ଫାର୍ମ ହାଉସ୍ ଅଛେ। ଚାଲୁନ୍ ଆଗକେ ଯିମା। ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ତାଙ୍କର ଫାର୍ମ ହାଉସ୍କେ। ଆଉ ଫାର୍ମ ହାଉସ୍ରେ ଏଇଟା ଦେଖୁନ୍, ଗୋଟେ ଗଛଟେ ଜଗା ହେଇଛେ ଦେଖୁନ୍ ସବୁଆଡ଼େ। ତ ଏଇଟା ନୀଲଗିରି ଗଛ କୁହାଯାଏସି, ୟୁକାଲିପଟାସ୍ ବି କୁହାଯାଏସି। ଚାଲୁନ୍ ଆଗକେ ଯିମା, ଆଗକେ ଯିମା, ଦେଖମା ତାଙ୍କର ଫାର୍ମ ହାଉସ୍ ବୁଲମା। ଆଉ ଆପଣମାନଙ୍କୁ ଆସୁନ୍ ଭେଟ ପକାମି। ଏଇଟା ମୋ ନାନାର ପୁଅ ଶୋଭନ। ଆଉ ତା ସାଙ୍ଗେ ଭେଟ ପଡ଼ମା, ତାହାକୁ ପଚରାମା କେନ୍ତା କାଣା ପ୍ରୋଜେକ୍ଟ ତାଙ୍କର ଫାର୍ମ ହାଉସ୍ରେ। ଆଚ୍ଛା ଶୋଭନ, ଇ ଯେନ୍ ଗଛ ମାନେ ଜଗେଇଛ, ଏଟା କେନ୍ଥି ଲାଗି ଜଗେଇଛ? ଏଟା କାଁ କାମ ଦେବା?
ଆକ୍ଚୁଆଲି ଏଇଟା ହଉଛେ ବିଜନେସ୍ ପର୍ପଜ୍ରେ ଲଗା ହେଇଛେ।
ବିଜନେସ୍ ବୋଲେ ଏଟା କାଁ ଗଛରେ କାଁ?
ୟୁକାଲିପଟାସ୍ ବୋଲିକିରି।
ହଁ।
ଏଥିରୁ ପେପର ତିଆରି ହେସି।
ଓହୋ।
ଯେନ୍ଟା ଜେକେ ପେପର ମିଲ୍ ଯେନ୍ଟା ଅଛି ଆମ ରାୟଗଡ଼ାରେ।
ହଁ ହଁ ହଁ
ତ ଚାରା ମାନେ ସେନେ ଅର୍ଡ଼ର କରବାର୍ ଲାଗି ପଡ଼୍ସି। ଆଉ ଚାରା ଅର୍ଡ଼ର କଲେ ସେମାନେ ଚାରା କମ୍ପାନୀ ବାଲା ଆଣିକିରି ଚାରା ଦେଇ ଦେସନ୍।
ହଁ ହଁ
ଚାରା ଦେଲା ପରେ ଏଇଟା ପ୍ଲାଣ୍ଟେସନ୍ କରବାର୍ ଲାଗି ପଡ଼୍ସି।
ହଁ ହଁ
କଲେ ଏଇଟା ଫେର୍ ସେ ପେପର ମିଲ୍ ବାଲା ତାର ଓଜନ ହିସାବରେ ନେଇଯିବା କି ଲୋକାଲ ମାର୍କେଟରେ ବି ଯଦି ଯେନ୍ଟା ଓଜନ ହିସାବରେ ବିକ୍ରି ହେବା, ସେମାନେ ନେଇକିରି ପେପର ପ୍ରଡକ୍ସନ୍ କରସନ୍।
ଓହୋ। ମାନେ ବିକ୍ରି ହେବା ଏ ଗଛଟା ନାଇଁ କେଁ? ଏଇଟା କେତେ ଏରିଆ ଜଗା ହେଇଛି ଏଇଟା?
ଏଇଟା ପାଖାପାଖି 4-5 ଏକର ଜାଗା ହେଇଛେ। ଏଇଟା ଅଛି, ସିଆଡ଼େ ବି ଅଛି।
ହଁ, ଦେଖୁନ୍, ଦୂର ଦୂର ତକ ଅଛେ। ଚାଲୁନ୍ ଆଗକେ ଯିମା, ଫେର୍ ଦେଖମା ଆଉ କାଣା ପ୍ରୋଜେକ୍ଟ ଅଛେ। ଦେଖୁନ୍, ଏଇଟା ତାକର ଫାର୍ମ ହାଉସ୍। ଫାର୍ମ ହାଉସ୍ ମାନେ ଇନ ଗୋଟେ ବନା ହେଇଛେ ଦେଖୁନ୍, ଛୋଟ ଘରଟେ, ଯେନ୍ତାକି ସାମାନ ଫାମାନ ରଖବାର୍ ଲାଗି, ଏମର୍ଜେନ୍ସି ଲାଗି। ମାନେ ଚାଷ କୃଷି ଜନିତ ଉପକରଣ ଯେନ୍ କହେସନ୍, ସେ ସବୁ ଜିନିଷ୍ ଇନ ରଖୁଛନ୍। ଇନ ଦେଖୁନ୍, ଇ ଏରିଆ ପୁରା ଦେଖୁନ୍। ଇଟା ଆପଣମାନଙ୍କୁ ଚାଲୁନ୍ ଆଗକେ ଦେଖାମି। ଇନ ଯେନ୍ ମାଛ ଚାଷ ଇନ କରାହେଇଛେ, ତ ଇଟା ସେଥିର୍ଲାଗି ଗୋଟେ ବନ୍ଧ କୁଡ଼ା ହେଇଛେ। ଦେଖୁନ୍, ଇନ ଗୋଟେ ବନ୍ଧଟେ କୁଡ଼ିଛନ୍। ଆଗକେ ଯାଉନ୍ ଦେଖମା। ଦେଖୁନ୍, ଇଟା ଏନ୍ତା ବନ୍ଧ ସିଆଡ଼କେ ଆଉ ଦୁଇଟା ଅଛେ। ତ ଇନ ମାଛ ମାନଙ୍କୁ ଛଡ଼ା ହେଇଛେ, ଛୋଟ ଛୋଟଟା ମାନଙ୍କୁ। ଆଉ ସେ ଦୁରିଆ ଦେଖୁନ୍, ଦେଖୁଛେ ଆପଣଙ୍କୁ ଫୋକସ୍ କରି କରି। ଏଟା ପିଉସା ଦେଖୁନ୍, ଏଟା ମାଛ ମାନଙ୍କୁ ଚାରା ଦଉଛନ୍। ଚାଲୁନ୍ ଆଗକେ ଭେଟ ପଡ଼ମା ତାକର ସାଙ୍ଗେ। ଦେଖୁନ୍, ଇନ ବନ୍ଧ ତ କୁଡ଼ା ହେଇଛେ, ଲେକିନ୍ ପାନି କେନ ଆସବା? ପାନି ତ ବର୍ଷା ପାନି ବି ଆସୁଛେ ବର୍ଷା ମାସେ, କିନ୍ତୁ ଇନ ପାତାଲ ବୋରିଂ ବି କୁଡ଼ା ହେଇଛେ ଦେଖୁନ୍, ଏ ବନ୍ଧକେ ପାନି ଯିବାର୍ ଲାଗି। ତ ଏଇଟା ଚଲୁଥିସି ଏନ୍ତା। ତାପରେ ଇନ ଆଉ ଗୋଟେ ଜିନିଷ, ମାଛ କେଡ଼େ କେଡ଼େ ହେଲେନ ପଚରେଇକିରି ବୁଝମା। ଇନ କେଡ଼େ କେଡ଼େ ମାଛ ହେଲେନ, କେନ୍ ସାଇଜ୍?
ଏବେ ତ ଏଇଟା ଫିଙ୍ଗରଲିଙ୍ଗ ସାଇଜ୍ ସବୁ ଛଡ଼ା ହେଇଥିଲା ମାସ ତଲେ, ମାସେ ପାଖାପାଖି ହଉଛି।
ହଁ।
ତ ଏହା 100 ଗ୍ରାମ ପାଖାପାଖି ସବୁ ହେଇଛନ୍, ଯଦି ମାସେ ପାଖାପାଖି।
100 ଗ୍ରାମ।
ହଁ।
ଫୋନ୍ ପିଉସା ଆସିଗଲେନ ପାଖ୍କେ। ପିଉସା ସାଙ୍ଗେ କଥା ହେମା। ପିଉସା, ନମସ୍କାର।
ନମସ୍କାର।
ତ ଚାଲୁନ୍ ଆଗକେ ଦେଖମା। ଇ ଯେନ୍ ମାଛ୍ ଚାଷ କରାହେଇଛେ, ସେଥିର୍ ବାବଦରେ ପିଉସାନ ଟିକେ ବୁଝମା, କେନ୍ତା କାଣା ଖାଇବାର୍କେ ଦଉଛନ୍, କେନ୍ତା କାଣା ମାଛମାନଙ୍କର ଯତ୍ନ ନଉଛନ୍ ଯେ ପଚରାମା। ପିଉସା, ଏଟା କାଣା ମାଛମାନଙ୍କୁ ଖାଇବାର୍କେ ଦେଇ ଆସିଥିଲ କେଁ?
ହଁ, ମାଛର ଖାଦ୍ୟ ଦାନା ଦିଆ ହେଇଥିଲା।
ହଁ। ହଁ ହଁ।
ସୋରିଷ ସାଇଜର ଦାନା।
ହଁ।
ଦିନକ ଦୁଇଥର ଦିଆହେସି।
ହଁ।
ସକାଳୁ 6 ବଜେ 7 ବଜେ ଭିତରେ 1.5 କେଜି।
ହଁ ହଁ।
ଆଉ ଉପର ବେଲେ 4 ବଜେ 5 ବଜେ ଭିତରେ 1.5 କେଜି ଦିଆଯାଏସି।
ଆଚ୍ଛା।
ଆଉ ପୋଖରୀ ସବୁ କୋଣ କୋଣରେ ଦିଆଯାଉଛି।
ତ ଏଇଟା ଏଇ ଯେନ୍ ମାଛ ଛଡ଼ା ହେଇଛେ, କେତେ ମାନେ କେତେ ମାସ ହେଲାନ? ମାସେ କି 15?
ଏଇଟା ଗୋଟେ ବନ୍ଧଟା 25 ଦିନ ହେଇଛି, ଆର୍ ଗୋଟେ ଦିନ 15 ଦିନ ହେଇଛି।
ହଁ, ବୋଲେ ଏଇଟା କେତେ ଦିନ ପରେ ଫେର୍ ଏଇଟା ଆମେ ବିକବାର ଯୋଗ୍ୟ ହେବେ?
6 ମାସ ପରେ ବିକ୍ରି ହେବ।
ହଁ, କିନ୍ତୁ ଏ ଖାନା ଦୁଇ ଟାଇମ୍ ଦିଆହେସି କି ଗୋଟେ ଟାଇମ୍?
ଦୁଇ ଟାଇମ୍ ଦିଆଯାଉଛି।
ଦୁଇ ଟାଇମ୍।
ହଁ।
ହଁ, ଏଇଟା ଏଇ ବନ୍ଦ କୁଡ଼ାବାର୍ ଲାଗି ଏଇଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ସବସିଡି ବି ମିଲିଥିବା ନି କେ ଚାଷୀମାନଙ୍କୁ?
ଏଇଟା ଆମର ପ୍ରୋଜେକ୍ଟ, ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଅଛି 8.5 ଲାଖ।
ହଁ ହଁ
ଆଉ ତାର 50% ସବସିଡ଼ି ଅଛି ଅଦର୍ସ ଲେଡ଼ିଜ୍ ଲାଗି।
ହଁ, ଲେଡ଼ିଜ୍ ମାନଙ୍କର ନାଁ ହିସାବରେ କଲେ।
ହଁ।
ହଁ, ତ ବହୁତ ବଢ଼ିଆ, ବହୁତ ସୁନ୍ଦର। ଯାର ଜାଗା ଅଛେ ଦେଖୁନ୍, ପ୍ରୋଜେକ୍ଟ ବାବଦରେ ଚିନ୍ତା କରୁନ୍। ଚାଲୁନ୍ ଦେଖମା, ପିଉସା ଇହାଦେ ମାଛମାନଙ୍କୁ ଦାନା ଖାଇବାର୍କେ ଦେବେ। ଦେଖୁନ୍, ମାଛମାନଙ୍କୁ ଦିଆ ହଉଛେ ଦାନା ଖାଇବାର୍ ଲାଗି।
ସେଆଡ଼େ ଜଣା ପଡ଼ବା ଠିକ୍, ଏଇନା ପାଣି ପଡୁছে ତ।
ଦେଖୁନ୍, ମାଛମାନଙ୍କୁ ଇହାଦେ ଚାରା ଦେବେ, ଦାନା ଦିଆହେବା ମାଛମାନଙ୍କୁ। ଦେଖୁନ୍, ଏଇଟା ଦାନା ଦିଆ ହେଇଥିଲା ବେଲେ ମାଛମାନେ ସବୁ ସେ ଦାନାକେ ଖାଉଛନ୍ ଏ ଜାଗାରେ। ଦେଖୁନ୍, ଏ ସବୁ ତଲକେ ଧାନ ଚାଷ ହଉଛେ। ଇ ଉପରକେ ଏଇଟା ବନ୍ଦ ଅଛେ, ତ ତଲକେ ଏଇଟା ଧାନ ଚାଷ ହଉଛେ। ଆର୍ ସେ ଆଡ଼କେ ଦେଖୁନ୍, ତାକର ଭାଇ ଘରେ, ପିଉସାର ଭାଇ ଘରେ ହେନ କୁକୁଡ଼ା ଫାର୍ମ କରିଛନ୍। ହେଟା ବି ହେଇ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ। ମେନ୍ କରି ଏଇଟା ଦେଖୁନ୍, 2.5 ଏକରର ଜମିନକେ ତିନିଟା ପାର୍ଟିସନ୍ କରାହେଇଛେ। ତ ଏଇଟା ବହୁତ ଦୂର ତକ ଅଛେ, ହେତିକି ଦୂର ଯାଇକରି ଦେଖାବାରଟା ଟିକେ ପସିବଲ୍ ନୁହେଁ ସେ। ଆଉ ତିନିଟା ପାର୍ଟିସନ୍ରେ ମାଛମାନଙ୍କୁ ଇନ ଛଡ଼ା ହେଇଛେ। ବନ୍ଦ ସାଇଡ଼୍ରେ ଆଉ ଗୋଟେ ଜିନିଷଟା ଆପଣମାନଙ୍କୁ ଦେଖାଉଛେ। ଏଇଟା ଗୋଟେ ବୁଟାଟେ ହେଇଛେ, ଦେଖୁନ୍ ଇନ। ଏଇଟା ଦେଖୁନ୍, ଏଟାକେ ଆମେ କଙ୍କଡ଼ୋ କହୁଛୁ। କଙ୍କଡ଼ୋ ଇନ ଫଲିଛେ ଦେଖୁନ୍, ଯେନ୍ଟାକି ଆମର୍ ମାର୍କେଟ ମାନଙ୍କୁ କେଜି 120, 100 ଏନ୍ତା ବିକ୍ରି ଚାଲିଛେ। ତ ଏଇଟା କଙ୍କଡ଼ୋ ବି ଇନ ହେଇଛେ। ଦେଖୁନ୍, କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପରିବେଶ। ହାୱା ବି ବହୁତ ସୁନ୍ଦର ଦଉଛେ, ପାଗ ବି ବହୁତ ବଢ଼ିଆ କରିଛେ। ଆଉ ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ହେତ୍କି ଦିନ ତକ ରହୁଛେ ଆଜ୍ଞା। ନମସ୍କାର, ଜୁହାର।